ଜୟ ମା ଦୁର୍ଗା ଫାଉଣ୍ଡେସନ ଓ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଭଦ୍ରକ ବ୍ଲକର ବଣିଆ ଉଚ୍ଚ ବିଦ୍ୟାଳୟ ପରିସରରେ ବଣିଆରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ମନ୍ମଥ ରାଉତ ଦୀପ ପ୍ରଜ୍ୱଳନ କରିଥିଲେ। ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ତ୍ରିଲୋଚନ ଦାସ ଓ ଜୟ ମା ଦୁର୍ଗା ଫାଉଣ୍ଡେସନର ସଭାପତି ବିକାଶ ରାଉତ, ସମ୍ପାଦକ ବିଜୟାନନ୍ଦ ନାୟକ, ସଦସ୍ୟ ବିଜୟ ସାହୁ, ଗୋଲକ ପ୍ରସାଦ ଜେନା, ଶରତ ସାହୁ, ଶଶିକାନ୍ତ ନାୟକ, ରଞ୍ଜନ କୁମାର ପାକଳ ଓ ଭୂମିକା ଚକ୍ଷୁ ହସ୍ପିଟାଲର ଡକ୍ଟର ସାନିଭା ପ୍ରିୟଦର୍ଶନୀ, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଶତାଧିକ ରୋଗୀ ଦେଖା ହୋଇଥିବା ବେଳେ ସେଥିରୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 45 ଜଣ ଚିହ୍ନଟ ହୋଇଥିଲେ। ମୋତିଆବିନ୍ଦୁ ଚିହ୍ନଟ ରୋଗୀଙ୍କୁ ମାଗଣା ଔଷଧ, ଅସ୍ତ୍ରୋପଚାର, ଖାଦ୍ୟ ମାଗଣାରେ ଯୋଗାଇ ଦିଆଯିବ। ସମସ୍ତଙ୍କୁ ଭୂମିକା ଚକ୍ଷୁ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯିବ। ଏହା ସହିତ ଯାତାୟାତ ସୁବିଧା ମାଗଣା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।